ମୋଦିଙ୍କୁ ପ୍ରଧାନମନ୍ତ୍ରୀ ପଦରୁ ବିଦା କରିବାକୁ ବଡ଼ ଚାଲ୍ ଖେଳିଲେ ନବୀନ ପଟ୍ଟନାୟକ। ବାସ୍, ବହୁତ ହୋଇଗଲା, ଆଉ ମୋଦିଙ୍କୁ ଛାଡ଼ିବା ଅବସ୍ଥାରେ ନାହାନ୍ତି ନବୀନ ବାବୁ। ନବୀନ କହିଲେ, ମୁଁ ବି ଲଢ଼ିବି, ତୁମେ ବି ଶେଷ ଯାଇ ଲଢ଼, ଯାହା ହବ ଦେଖାଯିବ। ପୋଲାଭରମକୁ ନେଇ ଆନ୍ଦୋଳନ କରିବ ବିଜେଡି, ଘାଇଲା ହେବେ ମୋଦି। ନରେନ୍ଦ୍ର ମୋଦିଙ୍କୁ ଦେଶର ପ୍ରଧାନମନ୍ତ୍ରୀ ପଦରୁ ବିଦା କରିବାକୁ ବଡ଼ ଚାଲ ଖେଳିବା ଆରମ୍ଭ କରିଦେଇଛନ୍ତି ନବୀନ ପଟ୍ଟନାୟକ। କଳେ ବଳେ କୌଶଳେ ଯଥାସମ୍ଭବ ବିଜେପିକୁ ଟକ୍କର ଦେବା ପାଇଁ ସବୁ ପ୍ରକାରର ବୁଦ୍ଧି ପ୍ରୟୋଗ କରିବାକୁ ଯୋଜନା କରିଛନ୍ତି ନବୀନ ବାବୁ। ଆଉ ଜାନୁଆରୀରୁ ପୋଲାଭରମ ବିରୋଧୀ ଆନ୍ଦୋଳନ ଜୋରଦାର ହେବ, ଯାହାକୁ ବିଜେଡି ସଭାପତି ନବୀନ ପଟ୍ଟନାୟକ ଏନେଇ କଡ଼ା ନିର୍ଦ୍ଦେଶ ଦେଇସାରିଛନ୍ତି। ମଟୁରୁ ଭୁବନେଶ୍ୱର ଓ ଭୁବନେଶ୍ୱରରୁ ଦିଲ୍ଲୀ ଯାଏଁ ହେବ ଏହି ଆନ୍ଦୋଳନ। ନବୀନ କହିଛନ୍ତି, ମୁଁ ବି ଲଢ଼ିବି, ତୁମେ ବି ଶେଷ ଯାଏଁ ଲଢ଼, ଯାହାକୁ ନେଇ ଆଗକୁ ଓଡ଼ିଶାରେ ବିଜେଡି ଆଉ ବିଜେପି ଭିତରେ ଲଢ଼େଇ ତୀବ୍ର ହେବ ବୋଲି ଆଶଙ୍କା କରାଯାଉଛି। ସେପଟେ କେନ୍ଦ୍ରର ବୈମାତୃକ ମନୋଭାବ ବିରୋଧରେ ନବୀନ ପଟ୍ଟନାୟକଙ୍କୁ ଅବଗତ କରାଯାଇଛି। ଆଉ ମାଲକାନଗିରି ଜନସାଧାରଣଙ୍କ ମତାମତକୁ ଅପେକ୍ଷା କରାଯାଇଛି। ତାହା ଥରେ ସାମ୍ନାକୁ ଆସିବା ପରେ ମୋଦିଙ୍କ ସହ ଶେଷ ଲଢ଼େଇ କରିବ ବିଜେଡି। ଲୋକଙ୍କ ମତାମତ ଆସିବା ପରେ ଆଗାମୀ ଦିନରେ ଆନ୍ଦୋଳନର ରୂପରେଖ ସ୍ଥିତି ହେବ, ଆଉ ତାପରେ ଓଡ଼ିଶାରେ ବିଜେପି ସରକାର ଘାଇଲା ହେବ ବୋଲି ଅନୁମାନ କରାଯାଉଛି। ତେବେ ଜୁଲାଇ ଓ ଅଗଷ୍ଟରେ ବିଜେଡି ଟିମ୍ ପୋଲାଭରମ ଅଞ୍ଚଳ ପରିଦର୍ଶନ କରି ନବୀନ ପଟ୍ଟନାୟକଙ୍କୁ କ୍ଷୟକ୍ଷତି ଆକଳନ ରିପୋର୍ଟ ଦେଇଥିଲା। ଆଉ ତାଙ୍କ ନିର୍ଦ୍ଦେଶରେ ଦିଲ୍ଲୀ ଯାଇ ବିଜେଡିର 7 ଜଣିଆ ଟିମ୍ ଓ 7 ସାଂସଦ ଯାଇ କେନ୍ଦ୍ର ଜଳସମ୍ପଦ ମନ୍ତ୍ରୀ, ସିଡବ୍ଲ୍ୟୁସି, ଆଦିବାସୀ ବ୍ୟାପାର ବିଭାଗ, ଆଦିବାସୀ କମିଶନକୁ ଭେଟିଥିଲା। ତେବେ ସେ ସମ୍ପର୍କରେ ନବୀନ ପଟ୍ଟନାୟକଙ୍କୁ ଅବଗତ କରାଗଲା। ତେବେ ଜାନୁଆରୀରୁ ହେବାକୁ ଥିବା ଆନ୍ଦୋଳନ ସବୁ ବର୍ଗର ଲୋକଙ୍କୁ ନେଇ ହେବ ବୋଲି ବିଜେଡି ଜଣାଇ ଦେଇଛି। ଏହା ଓଡ଼ିଶା ଓ ଆଦିବାସୀଙ୍କ ଅଧିକାର ପାଇଁ ଲଢ଼େଇ ବୋଲି ବିଜେଡି କହିଛି। ତେଣୁ ଆଗକୁ ମୋଦିଙ୍କୁ ଜବାବ ଦେବାକୁ ନବୀନ ପଟ୍ଟନାୟକ ରେଡି ବୋଲି ଲୋକେ ଆଲୋଚନା କରୁଛନ୍ତି। Bureau report, G7 Odia.